ନମସ୍କାର, ମୁଁ ଜୟଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ମୋଟିଭେସନାଲ୍ ଭିଡ଼ିଓ, ଯାହାକି ନିକଟରେ ଅବସର ଗ୍ରହଣ କରିଥିବା କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ପର୍ଯ୍ୟବସିତ। ସମସ୍ତେ ଚାହାନ୍ତି କି ମୁଁ ମୋ ଜୀବନରେ ସକ୍ସେସଫୁଲ୍ ହୁଏ, ଏମିତି କିଛି ହୁଏ ଯେପରିକି ଲୋକ ମୋତେ ମନେ ରଖିବେ। ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖନ୍ତି, କିନ୍ତୁ ହାତ ଗଣତି କେତେଜଣ ଲୋକ ଅଛନ୍ତି ଯିଏ ନିଜ ସ୍ୱପ୍ନକୁ ସାକାର କରିପାରନ୍ତି। ମୁଁ ଆଜି ନିକଟରେ ଅବସର ଗ୍ରହଣ କରିଥିବା କ୍ୟାପ୍ଟେନ୍ କୁଲ୍ MS ଧୋନିଙ୍କ ବିଷୟରେ ଏମିତି କିଛି ଘଟଣା କହିବାକୁ ଯାଉଛି, ଯାହା ଶୁଣି ଆପଣଙ୍କ ମନରେ ନିଆଁ ଲାଗିଯିବ କି ମୁଁ ବି କିଛି କରି ଦେଖାଇବି। ରାଞ୍ଚିର ଏକ ପରିବାର, ମଧ୍ୟବିତ୍ତ ପରିବାରରେ 7 ଜୁଲାଇ 1981ରେ ଜନ୍ମଗ୍ରହଣ କରିଥିଲେ MS Dhoni. ସେତେବେଳେ ତାହା ବିହାର ଥିଲା, କିନ୍ତୁ ଏବେ ତାହା ଝାଡ଼ଖଣ୍ଡରେ। ତାଙ୍କର ଜଣେ ଭାଇ ଓ ଜଣେ ଭଉଣୀ ଥିଲେ। ତାଙ୍କର ପୈତୃକ ଘର ଉତ୍ତରାଖଣ୍ଡରେ ଥିଲା। ସମୟର ସ୍ରୋତରେ ଧୀରେ ଧୀରେ ସେ ଆଗକୁ ବଢ଼ି ପ୍ରସିଦ୍ଧି ଲାଭ ହୋଇଥିଲେ କ୍ରିକେଟ ଜଗତରେ। ସେ ଆଉ କେହି ନିକଟରେ ଅବସର କରିଥିବା କ୍ୟାପ୍ଟେନ୍ କୁଲ୍ MS Dhoni. ସେ ସବୁବେଳେ ପାଞ୍ଚଟି କଥାକୁ ଗୁରୁତ୍ୱ ଦେଉଥିଲେ। ନମ୍ବର 1, ଇନଷ୍ଟିଙ୍କ୍ଟ। ଧୋନି ନିଜ ଉପରେ ବହୁତ ବେଶୀ ଭରସା କରିଥାନ୍ତି। ତାଙ୍କୁ ଯେତେବେଳେ କୌଣସି କଥା ଠିକ୍ ଲାଗେ, ସେ ତାକୁ ତତ୍କ୍ଷଣାତ୍ ସେହି ସମୟରେ ହିଁ କରିଦିଅନ୍ତି। ଏହି କାରଣରୁ ମିଡ଼ିଆରେ ବହୁବାର ଟ୍ରୋଲର ଶିକାର ହୋଇଛନ୍ତି ସେ। ତାଙ୍କର କହିବା କଥା, ଯଦି ମୁଁ ମୋ ମନରେ କଥାକୁ ଶୁଣିବି ଆଉ ହାରିଯିବି ତ ମୋତେ କିଛି ଫରକ ପଡ଼ିବ ନାହିଁ। ଯଦି ତୁମେ ତୁମ ମନର କଥା ନ ଶୁଣି ଆଉ ହାରିଯାଅ, ତୁମେ ଜୀବନ ସାରା ପଶ୍ଚାତାପ କରିବ କି ମୁଁ ସେହି ସମୟରେ ସେହି କାମକୁ କାହିଁକି କଲି ନାହିଁ। ନମ୍ବର 2, ଓଭର ଥିଙ୍କିଂ। ଧୋନି ବେଶୀ ଚିନ୍ତା କରିବାକୁ ପସନ୍ଦ କରୁନଥିଲେ। ସେ କୌଣସି ନିଷ୍ପତ୍ତିକୁ ତୁରନ୍ତ ହିଁ ନେଇଥାନ୍ତି। ସେ କହନ୍ତି, ଯଦି ମୁଁ କୌଣସି ନିଷ୍ପତ୍ତିକୁ ଶୀଘ୍ର ନେଇଥାଏ ତ ମୋତେ ଏହା ଚାପ ପକାଇନଥାଏ, ବରଂ ମୁଁ ଖେଳ ଉପରେ ଅଧିକ ଫୋକସ୍ କରିପାରେ। ମୁଁ କୌଣସି କଥାକୁ ଆଗୁଆ ଚିନ୍ତା କରେ ନା କି ମୁଁ ଯଦି ସିଲେକ୍ଟ ନହେଲି କ'ଣ କରିବି, ମ୍ୟାଚ୍ ହାରିଗଲେ କ'ଣ ହେବ, ଏଭଳି ପ୍ରଶ୍ନଠାରୁ ସେ ଦୂରେଇ ରହୁଥିଲେ। ସକାରାତ୍ମକ ଚିନ୍ତାଧାରାକୁ ସେ ମାନି କହନ୍ତି କି ବେଶୀ ଚିନ୍ତା କରୁଥିବା ଲୋକକୁ ତାହା ମିଳେ ଯାହା ଜିତିବା ଲୋକ ଛାଡ଼ିଦିଏ। ଏଥିପାଇଁ ମୁଁ କମ୍ ଭାବେ ବେଶୀ କାମ କରିବା ପାଇଁ ପସନ୍ଦ କରେ। Number 3, risk. Dhoni risk ନେବାକୁ କେବେ ଡରୁନଥିଲେ। ଯଦି ଜୀବନରେ ରିସ୍କ ନ ନିଅ ତେବେ କିଛି ବଡ଼ କାମ କରିପାରିବ ନାହିଁ ବୋଲି କହୁଥିଲେ। 2011 ବିଶ୍ୱକପ୍ ଫାଇନାଲରେ ସମସ୍ତେ ଭାବିଥିଲେ କି ଯୁବରାଜ ସିଂ ଆସି ବ୍ୟାଟିଂ କରିବେ, ହେଲେ ନିଜେ ଆସି ସମସ୍ତଙ୍କୁ ଚମକାଇ ଦେଇଥିଲେ। ସମସ୍ତେ ଭାବିଥିଲେ କି ୱାର୍ଲଡ଼ କପ୍ ଫାଇନାଲ ଆମେ ହାରିବା ନିଶ୍ଚିତ, ଜିତିବାର ନାହିଁ। କିନ୍ତୁ ଧୋନି ସୁନ୍ଦର ବ୍ୟାଟିଂ କରି ମ୍ୟାଚ୍ ଜିତାଇଥିଲେ ଆଉ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେଇଥିଲେ। ନମ୍ବର 4, ପ୍ରେସର ହ୍ୟାଣ୍ଡଲ, ମାନେ ଚାପମୁକ୍ତ। ଏମିତି ତ ଧୋନିକୁ କ୍ୟାପ୍ଟେନ୍ କୁଲ୍ ବୋଲି କୁହାଯାଏ। ସେ କେବେ କୌଣସି ପରିସ୍ଥିତିରେ ଚାପଗ୍ରସ୍ତ ହେଉନଥିଲେ। ସେ ସବୁବେଳେ ରଣନୀତି ପ୍ରସ୍ତୁତ କରି ଆଗାମୀ ସମୟରେ ଜିତୁଥିଲେ, କେବେ ଆଗରୁ ହାରି ଯାଉନଥିଲେ। ନମ୍ବର 5, ଫିୟରଲେସନେସ୍। ଧୋନିଙ୍କ କହିବା କଥା, ଡର ହିଁ ଜୀବନର ବଡ଼ ଶତ୍ରୁ। ସିଏ ଜିତେ ଯିଏ ନିଜ ଡରକୁ ହରାଇ ଦିଏ, ତା ଉପରେ ନିୟନ୍ତ୍ରଣ କରିନିଏ ଏବଂ ଆଗାମୀ ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରେ। ଇଏ ହେଉଛି MS Dhoni, ଯିଏକି ନିକଟରେ ଅବସର ଗ୍ରହଣ କରିଛନ୍ତି, ତାଙ୍କ ବିଷୟରେ କିଛି କଥା। ଭଲ ଲାଗିଥିଲେ ଏହାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିବେ। ନମସ୍କାର, ପୁଣି ଆସିବି ଏକ ମୋଟିଭେସନାଲ୍ ଭିଡ଼ିଓ ସହିତ।